ବେଳେବେଳେ ମୋ ସହ ଏମିତି କ'ଣ ପାଇଁ ହୁଏ କେଜାଣି, ସଡନଲି ଅଜଣା ଅଚିହ୍ନା ଦୁଃଖ ମାଡ଼ି ଆସିଥାଏ, ଯାହାର କି କିଛି କାରଣ ନଥାଏ। କେହି ମତେ କିଛି କହିଥାନ୍ତି ନା କାହା ସହ ଝଗଡ଼ା, ମନକୁ ମନ ମନଟା କାହିଁ ମୋର ଦୁଃଖିତ ହେଇଯାଏ। ଏମିତି କାହା କାହା ସହ ହେଇଥାଏ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା, ମନ ଦୁଃଖ ହେଲେ ଆପଣମାନେ କ'ଣ କରନ୍ତି, ମତେ ନିଶ୍ଚୟ ଜଣେଇବେ। ମନ ଅଶାନ୍ତ କିମ୍ବା ଦୁଃଖିତ ହେଲେ ମୁଁ ତ ମନ୍ଦିର ଯାଇଥାଏ। ଏଇ ଟ୍ରିକଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଠାକୁରଙ୍କୁ ଦର୍ଶନ କରି ମନ୍ଦିର ପାଖରେ ଅଧଘଣ୍ଟା ବସି ଆସିଲେ ଅଶାନ୍ତ ଥିବା ମନଟା କୁଆଡ଼େ ଛୁ ମନ୍ତର ହେଇଯାଏ। ହଉ ହଉ, ଆଜିର ଜ୍ଞାନଟା ଏତିକିରେ ସମାପ୍ତ। ଚାଲନ୍ତୁ ଦେଖେଇବି କାଲି ଯୋଉ ପହଁରି ପହଁରି ଓଦା ଫୋଦା ହେଇ ସପିଂ କରି ଆସିଛି, କଣ କଣ ଆଣିଛି ଦେଖେଇବି। ସିନୁ ପାଇଁ ଗୋଟେ ଟି ସାର୍ଟ, ବାବୁ ପାଇଁ ଦି ଖଣ୍ଡ ଗଞ୍ଜି ଆଉ ମୋ ପାଇଁ ଗୋଟେ ସର୍ଟ କୁର୍ତ୍ତି। ତାପରେ ସିନୁ ପାଇଁ ଗୋଟେ ଜୋତା, ବାବୁ ପାଇଁ ଗୋଟେ ସୁ ଆଉ ମୋ ପାଇଁ ଗୋଟେ ବ୍ୟାଗ, ତିନିଟା କ୍ଲୋଜର ଆଉ ଗୋଟେ ରିବନ ଫିତା ବା କ୍ଲିପ୍, ଯୋଉଟା କି ମୋର 3 ହାତିଆ ବେଣୀରେ ଦେଇଛି ଖଚି। ଏ 3 ହାତ କାଣ୍ଡେ ଟିକର ବି ହେବନି। ତାପରେ ସ୍ୱାମୀ ଫୋନ କରିକି କହିଲେ, ଆଜି ରୋଷେଇ କରିନଥିବୁ, ମୁଁ ନେଇକି ଯାଉଛି ମଟର ପନିର। ଓହୋ, ରୋଷେଇରୁ ଆଜି ଟିକେ ବଞ୍ଚିତ ହେଲି। ଆଉ କଣ, ତାପରେ ତ ଥାଳି ଭାତ ଆଣି ଗେମ୍ପି ଦେଇଥିଲି ମୁଁ ଖାଉରି। ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ହର ହର ମହାଦେବ।